ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯଦି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ କଥା ହେବା ବାବୁସାନ ଭାଇଙ୍କର ଅପକମିଂ ମୁଭି, ମାନେ ଯାହାର ପୋଷ୍ଟର ଏବେ ଲଞ୍ଚ ହେଲା ଜଷ୍ଟ। ନାଁଟା ହେଉଛି ଅନ୍ତର୍ୟାମୀ। ତେଲୁଗୁ ଆଉ ଓଡ଼ିଆ ଭାଷାରେ ରିଲିଜ୍ ହେବା ପାଇଁ ଯାଉଛି ମୁଭିଟା। ତ ମୁଭି ବିଷୟରେ ମାନେ ବେଶୀ କିଛି ଜଣାପଡ଼ୁନି, ଖାଲି ପୋଷ୍ଟର ରିଲିଜ୍ ହେଇଥିଲା। ଆଉ ପୋଷ୍ଟରଟା ଦେଖିକି ଟିକେ ଇଣ୍ଟରେଷ୍ଟିଂ ଲାଗୁଛି, କାରଣ ବାବୁସାନ ଭାଇ ଅଛନ୍ତି, ଗୋଟେ ତେଲୁଗୁ ମୁଭି ଫାଷ୍ଟ ତାଙ୍କର। ସୋ ଟିଜର କି ଟ୍ରେଲର ଆସିଲା ପରେ ଯାହା ଜଣାପଡ଼ିବ ମୁଭିର କନସେପ୍ଟ କ'ଣ ଅଛି। କନସେପ୍ଟ ଆପଣ ଜଣାପଡ଼ିନି। ମାନେ ମୋତେ ଯାହା ଲାଗୁଛି, ଟିକେ ମାନେ ମାଇଥୋଲୋଜି ଟାଇପ୍ର ଟିକେ ହେଇପାରେ ବୋଧେ, କାରଣ ଶିବଙ୍କର ତ୍ରିଶୂଳ ସେ ପୋଷ୍ଟରରେ ମାନେ ଦେଖାହେଉଛି ଟିକେ। ତ ଆପଣ ଯାଇ ଦେଖିପାରିବେ ସେ ପୋଷ୍ଟର। ସୋ ଇଣ୍ଟରେଷ୍ଟିଂ କଥା ହେଉଛି, ତେଲୁଗୁ ଆଉ ଓଡ଼ିଆ ଭାଷାରେ ମୁଭିଟା ରିଲିଜ୍ ହେବା ପାଇଁ ଯାଉଛି। ଆଉ ମୋତେ ଇଣ୍ଟରେଷ୍ଟିଂ ଏଥିପାଇଁ ଲାଗିଲା, କାରଣ ଫାଷ୍ଟ ତେଲୁଗୁ ମୁଭି ବାବୁସାନ ଭାଇଙ୍କର। ମୁଁ ଯେତେବେଳେ ଫାଷ୍ଟ ମାନେ ଦେଖିଥିଲି ପୋଷ୍ଟରଟା, ମୁଁ ଭାବିଲି ଯାହା ହଉ ଗୋଟେ ଓଡ଼ିଆ ଆଉ ତେଲୁଗୁ ମୁଭି ଆସୁଛି, କିନ୍ତୁ ଜାଣିନଥିଲି କିଏ ରୋଲ୍ କରୁଛନ୍ତି। ବାବୁସାନ ଭାଇ ଆକ୍ଟିଂ କରିବେ ଆଜ୍ ଏ ଲିଡ୍ ହିରୋ। ତ ଆଉ ଗୋଟେ ଜିନିଷ, ହିରୋଇନ୍ ଯିଏ ହେବେ ଫିଲ୍ମର, ମୋତେ ଲାଗୁଛି ଯେ ତେଲୁଗୁ ଇଣ୍ଡଷ୍ଟ୍ରିରୁ ଆସିବା ଦରକାର। ମାନେ କାହିଁକି ନା ଓଡ଼ିଆରୁ ଆସିଲେ ବି ଚଳିବ, କିନ୍ତୁ ତେଲୁଗୁ ଇଣ୍ଡଷ୍ଟ୍ରିରୁ ଆସିଲେ ଆମ ଭିତରେ ଗୋଟେ ବଣ୍ଡ ହେବ। ମାନେ ତେଲୁଗୁ ଲୋକ ବି ଆସିବେ ମୁଭି ଦେଖିବା ପାଇଁ, ଓଡ଼ିଆ ଲୋକ ବି ଯିବେ ମୁଭି ଦେଖିବା ପାଇଁ। ତ କାହିଁକି ନା ଯଦି ଆମ ଓଡ଼ିଆରୁ ମାନେ ସମସ୍ତେ ଆକ୍ଟର୍ସ, ମାନେ କାଷ୍ଟ ଆଉ କ୍ରିଉ ମେମ୍ବର ଥିବେ, ତାହେଲେ ତେଲୁଗୁ ଲୋକ କାହିଁକି ଆମ ଓଡ଼ିଆ ମୁଭି ଦେଖିବେ? ଯଦି ଦେଖିବେ, ତାହେଲେ କନସେପ୍ଟଟା ସେମିତି ତଗଡ଼ା ହେବା ଦରକାର। କାହିଁକିନା ଆମେ ବି ମାନେ ହିନ୍ଦୀ ମୁଭି ଦେଖୁଛନ୍ତି, ଯାହା ବି ହିନ୍ଦୀ ମୁଭି ଆସିଲା କି ତେଲୁଗୁ ମୁଭି ଆସିଲା, ଯେମିତିକି ହେଇଗଲା କେଜିଏଫ୍। କେଜିଏଫ୍ରେ କିଏ ଓଡ଼ିଆ ଲୋକ ରୋଲ୍ କରିଥିଲେ କି? ଆମେ ଜାଣିଥିଲେ କି? କିନ୍ତୁ ଆମେ ଯାଇକି କେଜିଏଫ୍ ମୁଭି ଦେଖିଥିଲେ, କାରଣ ତା କଣ୍ଟେଣ୍ଟଟା ଷ୍ଟ୍ରଙ୍ଗ ଥିଲା। ଆଉ ଯଦି କଣ୍ଟେଣ୍ଟ ସେଭଳିଆ ଷ୍ଟ୍ରଙ୍ଗ ରହିବ, ତାହେଲେ ତେଲୁଗୁ ଲୋକ ବି ଆମ ଓଡ଼ିଆ ମୁଭି ଦେଖିବା ପାଇଁ ଆସିବେ। ସବୁ ଲୋକ, ୱାର୍ଲଡ ୱାଇଡରୁ ସବୁ ଲୋକ ଆମ ଓଡ଼ିଆ ମୁଭି ଦେଖିବା ପାଇଁ ଆସିବେ। କିନ୍ତୁ ଏବେ ଯେଉଁ ଇନିସିଆଲ ଷ୍ଟେଜ୍ରେ ଅଛି ଓଡ଼ିଆ ମୁଭି, ତାକୁ ମାନେ ସବୁ ଇଣ୍ଡଷ୍ଟ୍ରି ତରଫରୁ ମାନେ କ'ଣ କ୍ରସ୍ ଓଭର ଦରକାର। କ୍ରସ୍ ଓଭର ହେଲେ ହିଁ ଆମ ଓଡ଼ିଆ ମୁଭି ଉପରକୁ ଉଠିପାରିବ। ତ ଏଇଟା ଗୋଟେ ବହୁତ ମାନେ ଭଲ ଷ୍ଟେପ୍, ବଡ଼ ଷ୍ଟେପ୍। ଯାହା ହଉ, ଓଡ଼ିଆ ଆଉ ତେଲୁଗୁ ମୁଭି, ତେଲୁଗୁ ଭାଷାରେ ଆସୁଛି ମୁଭିଟା। ତ ମୁଁ ତ ମାନେ ପୁରା ସିଓର ଅଛି ଯେ ମୁଁ ମୁଭିକୁ ଦେଖିବି ଆଉ ଟ୍ରେଲର ଆସିଲା ପରେ ଆପଣମାନଙ୍କ ସାଙ୍ଗେ, ସମସ୍ତଙ୍କ ସାଙ୍ଗେ ସେୟାର କରିବି ଟ୍ରେଲର କେମିତି ମୋତେ ଲାଗିଲା। ଆଉ ମୋତେ ଲାଗୁଛି ଯେ ଟ୍ରେଲରଟା ବହୁତ ଜଲ୍ଦି ଆସିପାରେ, କାରଣ ର୍ୟୁମର ଅଛି ଯେ 2022ରେ ହିଁ ମୁଭିଟା ରିଲିଜ୍ ହେଇପାରେ। ତ କିଛି ଜଣାପଡ଼ିନି, ପୋଷ୍ଟର ଜଷ୍ଟ ରିଲିଜ୍ ହେଇଛି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ପୋଷ୍ଟର କମେଣ୍ଟ କରିକି ଜଣାଇବେ। ଆଉ ବାବୁସାନ ଭାଇଙ୍କ ନ୍ୟୁଜ୍ ଶୁଣି ସାରିଲା ପରେ ଆପଣଙ୍କ ମୁଣ୍ଡରେ କ'ଣ ରିଆକ୍ସନ୍ ଅଛି, ଆପଣଙ୍କର ଟୋଟାଲ କ'ଣ ମାନେ ଥଟ୍ ଅଛି, ସବୁ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ସୋ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।